କହିକି କୁହାଗଲେ।
ହଁ, କ'ଣ କରିବି ଯେ ମୁଁ ଯାଉଛି ଆଉ କ'ଣ କରିବି? ମୋତେ ତ ଦେହ ବାହାରି ଇଏ ଲାଗୁଛି। ଆଉ ହେଇଠି କ'ଣ ଇଏ କଲେ କାଲି ଏତିକି ଏତିକି ଫେର ରାତି 3ଟା ନିଦ ହେଇଗଲାଣି। ସିଏ ତ କାଲି 3ଥର ଚାରି ନିଦ ଇଏ କରିବୁ ନଥିଲେ ମୋର ଗଲା। ମୋର ମୁଁ ବସି ପଡ଼ି ନେଇ ପରେ ଗୋଟେ।
କେତେ କ୍ଲିୟର ଆସୁଛନ୍ତି। ହୁଁ, ହେଲା।
ଲାଭ ତାର ହୁଏ ଫଳରେ ଜନ୍ମିଲେ। ଘରର ବଧୂମାନେ ଯେ ବ୍ରତ କରିଲେ ମାନସିକ କଳ୍ପନାକୁ ପୂର୍ଣ୍ଣ ହୁଏ ବୋଲେ। ଯେଉଁ ପିଲାମାନେ କିଛି ପାଠ ପଢ଼ି ନାହିଁ, ଏହି ବ୍ରତ କଲେ ଜ୍ଞାନ ହୋଇଥାଏ। ବିବାହିତା ଝିଅଙ୍କୁ ଯଦି ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ଜଳସା ହୋଇଥାଏ। ମହାମାୟୀ ବ୍ରତ ଯଦି କରେ ଶନିବାରେ, ସ୍ୱାମୀ, ଶାଶୁ, ନଣନ୍ଦ ଯେ ନିଅନ୍ତି ଆଦରେ। କାମିନୀ ଗଣମାନେ ସମସ୍ତେ ହୋଇବଟି ନଈ, ଏ ଘର ସଙ୍କଟରୁ ମୋତେ ରଖ ମହାମାଇ। ଯାହାର କଳ୍ପନା ମାନ ରହିଛି ମନରେ, ଜଣାଇବ ମାନସିକ ମାଙ୍କ ଛାମୁରେ। ଜୟତୁ ମହାମାଇ ସଙ୍କଟ ତାରିଣୀ, ମହିଷାସୁର ମାର୍ଦ୍ଦିନୀ ମାଗୋ ଠାକୁରାଣୀ। ଜୟତୁ ଶିବାନୀ ମାଗୋ, ଦୟା କର ମତେ, ମୁହିଁ ରଖିତ ଜନ ଆଶ୍ରା କଲି ହେଲୁ ମହାମାଇ। କୋଉ ଯୋଉ ଗରୁ ବନ ଜଙ୍ଗଲରେ ମାତା ଥିଲୁ ତୁଇ, ଭକ୍ତଙ୍କ ଦୁଃଖ ନେବାକୁ ଆସିଲୁ ଏଠାଇ। ବଳଦିଆ ତେଲି ସଙ୍ଗେ ଆସିଲୁ ଜନନୀ, କରା ଗଛ ସ୍ଥଳେ ହେଲୁ ମା ଶିବାନୀ। ସେହି ତେଲିକୁ କରାଇଲୁ ବହୁ ଧନଶାଳୀ, ପୁଅ ଝିଅ ଜନ୍ମ ହେଲେ କୋଳରେ ତାରି। ତୋର ପୂଜା ବ୍ରତ କରି କରିଲା ସ୍ଥାପନ, ପୁରିଗଲା ଧନ ସମ୍ପତ୍ତି କୁବେର ସମାନ।
କିଏ ଖାଇବେ ଆସନ୍ତୁ। ଚୁଡ଼ା ଆଳୁ ଭଜା ସାଧାରେ। ମୁଁ ଓଷାରେ ଏମିତି ଅରୁଆ ଖାଇବାକୁ ମୋତେ ପ୍ରାୟ ଭଲ ଲାଗେନି, ସେଥିପାଇଁ ମୁଁ ଏମିତି ହିଁ କରିଦିଏ। ଆଉ ଚୁଡ଼ାର ଉପମା କଲେ ବି ଖାଆନ୍ତି, କିନ୍ତୁ ମୋତେ ସେମିତି ଭଲ ଲାଗେନି। ମୁଁ ଏମିତି ଆଳୁ, ଭୃଷୁଙ୍ଗା ପତ୍ର, ଜିରା, କଞ୍ଚା ଲଙ୍କା ଆଉ ଅଦା ଟିକେ ଛେଚିକି ଏମିତି ପକାଇଦିଏ ଆଉ ଚୁଡ଼ାକୁ ଏମିତି ଭାବରେ ଭାଜି ନିଏ। ଘର କଦଳୀ କାନ୍ଧି ପକେଇଛି। କି ପବନ ତ ବହୁତ ଜୋରସେ ପବନ ହେଉଛି। ଏଇଠି ଗୋଟେ କଦଳୀ, ଆଉ ଗୋଟେ କଦଳୀ ଏଇଠି ଦେଖାଉଛି। ଏଇଠି ଗୋଟେ, ଏଇଠି ଗୋଟେ କଦଳୀ, ସେଠି ଗୋଟେ କଦଳୀ, ଆଉ ସେ ଭିତରକୁ ବି ରହିଛି କିନ୍ତୁ ଦେଖାଯାଉନି। ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ଦ୍ୱିପହରେ ଯେହେତୁ ଆଜି ଶୋଇବାର ନାହିଁ, ଶନିବାର ଯେହେତୁ, ମୁଁ ଏମିତି ବାରିପଟେ ଟିକେ ବୁଲୁଛି ଆସିକି ପବନରେ। ଏଠି ଦେଖନ୍ତୁ, ଗାଈମାନେ ସବୁ ପବନ ଖାଉଛନ୍ତି। ଆଉ ଏଇଠି ମାମାଙ୍କର କୁନି ବାରି। ମାମା ଏଇଠି ଲଗେଇଛନ୍ତି କୁଣ୍ଡରେ ଗୋଟେ ଟମାଟୋ ଗଛ। ଦେଖନ୍ତୁ, ତା ଦେହରେ ଫୁଲ ଆସିଗଲାଣି। ଆଉ ଏଇଠି କେଉଁ ଗଛ ଗୋଟେ ତଳି ପକେଇଛନ୍ତି। ଗୋଟେ କଲ୍ ଆସୁଛି। ଏ କେଉଁ ରେଟ୍ରେ ଘଡ଼ଘଡ଼ି ମାରୁଛି। ହଁ ବା, ଫ୍ରିଜ୍ ସୁଇଚ୍ କଡ଼ କାଟିଦେବେ କହିଲେ। କି ଜୋରେ ଅନ୍ଧାର। କି ଭଳିଆ ଘଡ଼ଘଡ଼ି, ପୁରା ଅନ୍ଧାର କରିକି ରଖିଛି। ପବନ ବି ପୁରା ଜୋରସେ ହେଉଛି। ଘଡ଼ଘଡ଼ି ସାଉଣ୍ଡ ଶୁଣନ୍ତୁ କେମିତି ଘଡ଼ଘଡ଼ି। ଏ ବର୍ଷା ତ ସିଓର ଆଜି ହବ। ଘଡ଼ଘଡ଼ି ମାରୁଛି, ପବନ ବି ପୁରା ଜୋରସେ। ମାମା, ଲାଇନ୍ ବି କଟିଯିବ, କଟି ଯାଇଛି। ଶୁଣନ୍ତୁ ଘଡ଼ଘଡ଼ିର ସାଉଣ୍ଡଟା। ବାତ୍ୟା ପୁରା ଆସିଗଲା।
ଏଠି ଦେଖନ୍ତୁ, ବର୍ଷା ପୁରା ଏତେ ଜୋରସେ ଆସିଛି, ପୁରା ଅନ୍ଧାର ଚାରିଆଡ଼। ପୁରା ଏତେ ଜୋରସେ ଚଡ଼ଚଡ଼ି ଘଡ଼ଘଡ଼ି। ଘଡ଼ଘଡ଼ିର ସାଉଣ୍ଡ ଶୁଣନ୍ତୁ, ପୁରା ଭୟାନକ। ଏଇଠି ଦେଖନ୍ତୁ, କେତେ ଫୁଲ ତାଙ୍କ ଛାତ ଉପରେ ହେଇଛି। ବାପରେ! ଆରେ, କବାଟ ମନକୁ ଦେଖନ୍ତୁ, ଜାନି ଜାନି ଏଡ଼େ କେମିତି ଘଡ଼ଘଡ଼ି ମାରୁଛି ଦେଖୁଛୁ ଟି। ଫୁଲମାଳ ଗୁନ୍ଥୁଛ? ଏଇ ଚଡ଼ଚଡ଼ି ଘଡ଼ଘଡ଼ିରେ ବସି ଫୁଲମାଳ ଗୁନ୍ଥୁଛନ୍ତି। ଦେଖେଇଲ ତମ ଫୁଲମାଳ? ଦେଖନ୍ତୁ, କେତେ ସୁନ୍ଦର ଗୁନ୍ଥିଛନ୍ତି। ପୁରା ସତେଜ ହେଇକି ଅଛି ତ ଫୁଲଟା, ପୁରା ସତେଜ ହେଇକି ଫୁଲ ଅଛି ତ। ଆସିକି 5ଟା ବାଜିଲାଣି, ଫୁଲ ଗୁନ୍ଥୁଛନ୍ତି। କ'ଣ କୋଉଠିକି ଦଉଛ ତ ଫୁଲ? ରାମନବମୀ, ସେଇଠି ପୁରାଣ ପଢ଼ା ହେଉଛି, ସେଇଠି ଦଉଛନ୍ତି। ଆହୁରି ବି ଫୁଲ ଅଛି ଗଛରେ, ଗଛରେ ତ ଆହୁରି ଫୁଲ ଅଛି। ସେରା କୋଉ ଫୁଲ ଯେ? ହଁ, ଆଉ ହେଇଠି ଟଗର ଗଛରେ ବି ପୁରା ଫୁଲ। ଏଇ ମାଲୋ, କି ଚଡ଼ଚଡ଼ି! ଆମ୍ବ କଷିଆ ଫୁଲ। ଓ, ସେଇଟା ତ। ହଁ, ସେ ଗଛ ବଞ୍ଚିଲା ଯେ। ବୋଉ ଝିଅ ପଳେଇବା। ଗଛ ବଞ୍ଚିଛି, ହେଲେ ସେ ଫୁଲ ଏତେ ଫୁଟୁନି। ପୁରା ଚଡ଼ଚଡ଼ି ଘଡ଼ଘଡ଼ି ପ୍ରବଳ ଜୋରେ। କିଏ ଦେଖନ୍ତୁ। ହଁ, ଦଉଛି ଦଉଛି। ବର୍ଷା ପକେଇଲା, ପୁରା ବଡ଼ ବଡ଼ ଠୋପା। କୁଆ ପଥର ପଡ଼ିବ ଆଉ ପଇଲେ ତ ଗୋଟେଇକି ନେବା। କେତେ ଜୋର ସେ ବର୍ଷା ହେଲା ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ବର୍ଷାଟା। ଏଇ ବାପରେ, ଦେଖନ୍ତୁ କେତେ ବଡ଼ ବଡ଼ ଠୋପା ପଡୁଛି ପୁରା। ମୋବାଇଲରେ ପାଣି ପଡ଼ିଗଲା। ଫାଇନାଲି ଦେଖନ୍ତୁ, କେତେ ଜୋର ସାଉଣ୍ଡ ଶୁଣାଯାଉଥିବ ବର୍ଷାର, କାହିଁକିନା ଆମେ ସିଡ଼ିରେ ଠିଆ ହେଇଛୁ ନା, ସେ ଆଜବେଷ୍ଟରେ ପାଣିଟା ଜୋରସେ ସାଉଣ୍ଡ ଶୁଭୁଛି। ଚାଲନ୍ତୁ, କବାଟ ଦେଇକି ବି ମୁଁ ଘରକୁ ପଳାଉଛି।